ଜୟ ଆଉ ସାନମାନଙ୍କୁ ମୋର ଢେର ସାରା ଭଲ ପାଇବା।
କପଡ଼ା ଶୁଖେଇବାକୁ ଆସିଲି।
ଆଉ ଆପଣମାନେ କ'ଣ କରୁଛନ୍ତି? ଆପଣମାନେ କ'ଣ କରୁଛନ୍ତି? ଆଉ ମୋତେ ନିହାତି କମେଣ୍ଟ କରିକି କହିବେ। ମୁଁ ସକାଳୁ ମୋର ଗାଧୁଆ ପାଧୁଆ ସାରି ଠାକୁର ପୂଜା ବି ମଝିରେ କରିଦେଇଛି, ଆଉ ରୋଷେଇ ବି ମଝିରେ ରୋଷେଇ ବି ଚାଲିଛି, ଆଡ଼େ ସବୁ କାମ ଚାଲିଛି। ଆଉ ଯେହେତୁ ଛାତ ଉପରେ ମୋର ଗୋଟେ ବନ୍ଧା ହେଇଥିଲା ତାର, ଛିଡ଼ି ଯାଇଛି ଗାଁରୁ ଆସିଲା ଭିତରେ, ସେ ବାଲକୁନିରେ ଶୁଖଉଛି। ଆଉ କ'ଣ କରିବା, ଖରା ବି ଭଲ ହେଉଛି, ଆଉ ତା ଭିତରେ ତ ଛୁଆକୁ ନେଇକି ସବୁ କାମ କରିବାକୁ ପଡ଼ିବ। ଆଉ ଆପଣମାନେ କ'ଣ କରୁଛନ୍ତି? ଯେହେତୁ ଆଜି ସୋମବାର, ଆଉ ସବୁ କାମ ଟିକେ ଅରୁଆ ଉଷୁନା ସବୁ ରୋଷେଇ ହେବ, ସବୁ କାମ ଟିକେ ଜଲ୍ଦି ଜଲ୍ଦିରେ ବ୍ୟସ୍ତ ଅଛି।
ବାକି ପରେ ଶୁଖା ହେବ। ଛାତ ଉପରେ ରସିଟା ଛିଡ଼ି ଯାଇଛି। ରୋଷେଇ ଚାଲିଛି, କପଡ଼ା ଶୁଖା ଚାଲିଛି। ଆଡ଼େ ଯାଇକି ଟିକେ ନାକୁ ଗ୍ରୋସରୀ କିଛି ସରିଯାଇଥିଲା, ତାକୁ ବି ନେଇକି ଆସିଲି। ଚାଲିଛି। ଆଉ ତା ଭିତରେ ଠାକୁର ପୂଜା ବି କରିଦେଇଛି। ଆଉ ଦେଖାଇ ଦେଉଛି ଆପଣମାନଙ୍କୁ। ଝୁଣା ଧୂପ ଦିଆହେଇଛି ବୋଲି ଖାଲି ଘର ସାରା ଧୂଆଁମୟ। ଆଉ ମନ୍ଦିର ଯିବାକୁ ବାହାରିଥିଲି, ଟିକେ ନାକୁ ଜଣେ ଆସିବାର ଅଛନ୍ତି ତ ଘରକୁ, ମନ୍ଦିର ବି ଯାଇ ହେଲାନି। ସାଙ୍ଗମାନେ, ମୋ ରୋଷେଇ ସରିଯାଇଛି। ଆଜିର ରୋଷେଇରେ ମୁଁ କରିଛି ଡାଲମା, ଦହି ବାଇଗଣ ଆଉ ଓଉ ଖଟା, ଆଉ ଝୁଡ଼ଙ୍ଗ ଆଳୁ ଭଜା, ଆଉ ଜିରା ରାଇସ୍। ଆଉ ଆଜି ଯେହେତୁ ସୋମବାର, ସୋମବାରରେ ପୁରା। ଗୁଡ଼୍ ଇଭିନିଂ ସାଙ୍ଗମାନେ, କ'ଣ କରୁଛନ୍ତି? ଆଉ ମୁଁ ଏବେ ଜଷ୍ଟ ସନ୍ଧ୍ୟା ଦେଇକି ଆସିଲି। ଦ୍ୱିପହରୁ ଜମା ବି କିଛି ଭିଡ଼ିଓ ବନେଇ ନଥିଲି। ଆଉ ହଠାତ୍ ହଜବେଣ୍ଡ ଆସିକି ସରପ୍ରାଇଜ୍ ଦେଇଦେଲେ ପୁରା। ଆଉ ପରଦିନ ଏପଟେ ଯାଇଥିଲେ ଡ୍ୟୁଟି, ଇଲେକ୍ସନ୍ ଡ୍ୟୁଟିରେ ଯାଇକି ଷ୍ଟେସନଠି ଦେଖା କରିକି ଆସିଥିଲି। ସେଟା ପୂର୍ବ ବ୍ଲଗ୍ରେ ପକେଇଥିଲି, ଆପଣମାନେ ଦେଖିଛନ୍ତି କି ନାହିଁ ମୁଁ କହିପାରିବିନି ଆର ଚ୍ୟାନେଲରେ। ଆଉ ଚ୍ୟାନେଲ୍ ତ ଖରାପ, କିଛି ପ୍ରୋବ୍ଲେମ୍ ହେବାରୁ ତାକୁ ଚେଞ୍ଜ କଲି। ଆଉ ଆପଣମାନଙ୍କର ଢେର ସାରା ଭଲ ପାଇବା ଦେଲେ ନିହାତି ଆଗକୁ ଯିବି। ଆଉ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ, ଭୁଲ ଥିଲେ କ୍ଷମା କରିବେ। ଆଉ ଆଜି କ'ଣ କରୁଛି କ'ଣ ନାହିଁ, ହଜବେଣ୍ଡ ତ ଆସୁଛନ୍ତି, ଭାରି ଖୁସି ଲାଗୁଛି। ତାଙ୍କର ଏ ବର୍ଷର ଛୁଟି ସରିଯାଇଥିଲା, ଆଉ ଯାଇକି ଆସିଥାନ୍ତେ ଜାନୁଆରୀରେ କି ଫେବୃଆରୀରେ ଆସିଥାନ୍ତେ। ଆଉ ମଝିରେ ଥରଟେ ଆସିଗଲେ, ଦେଖା ହେଇଗଲା, ଛୁଆଟା ବି ଭାରି ଖୋଜୁଥିଲା। ଆଉ ଦୁଇଥର ହେଇଗଲା ଜାଣା, ସେଦିନ ସେଠି ଦେଖା ହେଇଥିଲା, ଆଜି ଏଠି ଦେଖା ହେଇଗଲା। ଆଉ କାଲି ଯିବେ ହେରି। ଆଉ ଆପଣମାନେ ଆସିଲେ ତାଙ୍କୁ ନିହାତି ଦେଖେଇବି। ଆଉ ରାତିରେ ରୋଷେଇ କ'ଣ କରୁଛି କ'ଣ ନାହିଁ, ଚାଲନ୍ତୁ ଆପଣମାନଙ୍କୁ ଦେଖାଉଛି।
ମୁଁ ଭାବୁଛି ଦୁନିଆ କୋଉଠି ଡ୍ୟୁଟି, ମୁଁ କୁଆଡ଼େ ଆଇଛି ନା? ମୁଁ ଦୁନିଆ କୋଉଠି ଡ୍ୟୁଟି, ମୁଁ କୁଆଡ଼େ ଆଇଛି।
ଚାଲିଗଲୁ ମାର୍କେଟ। ସନ୍ଧ୍ୟାବେଳେ ଦରକାର ଥିଲା ଟିକେ ମାର୍କେଟ ଗଲି, ଖାଇଲି। ଟିକେ ପାଖ ଆମ ଘର ପାଖରେ ତାରିଣୀ ମାର୍କେଟ ଅଛି, ତାରିଣୀ ମାର୍କେଟ ଅଛି, ଟିକେ ଯାଉଛୁ।
ହଜବେଣ୍ଡ ଯାଇଛନ୍ତି ଚିକେନ୍ ଆଣିବାକୁ।
ଆଉ ସୋମବାର
ତାଙ୍କର ନହେଲେ ଆଇଁଷ ଚଳିବନି।
ଆଉ ବାଧ୍ୟ ତାଙ୍କ ଇଏରେ ବି ଧରିକି ଆସିବାକୁ ପଡ଼ିଲା।
ପତିଦେବ, କେତେ ଦିନ ଛୁଟି?
ଏଇନା ହଉନି, ଏଇନା ଭଲ ଲାଗୁନି। ନାଇଁ ନାଇଁ, ଭଲ ଲାଗୁନି।
ଫ୍ରେଣ୍ଡସ୍, ଏବେ ମାର୍କେଟରୁ ଆସି ସାରିଲୁଣି। ଆଉ ଯାଉଛି ଏବେ ରୋଷେଇ କରିବି। ସକାଳେ ତ ଡାଲମା ମୋର ଅଛି, ହେଇଯିବ। ଡାଲମା ଅଛି, ଭଜା ସବୁ ଅଛି। ଆଉ ହଜବେଣ୍ଡ ତ କହିଲେ ଆଗ ମସରୁମ୍ ଆଣିବାକୁ କହିକି ଗଲେ ଏଇଠୁ, କିନ୍ତୁ ସେଠିକିନା କହିଲେ ନାଇଁ, ମୁଁ ଖାଇବିନି, ଚିକେନ୍ ଟିକେ ଖାଇବି, ଆଉ ଭଲ ଲାଗୁନି। ସେଠୁ ଚିକେନ୍ ନେଇକି ଆସିଛନ୍ତି। ଆଉ ଯାଉଛି ଅଟା ଚକଟିକି ରଖିଦେବି, ଯେହେତୁ ମୁଁ ଖାଇବି, ଆଗ ଭଲରେ ଅଟା ଚକଟିକି ରଖିଦେବି। ଆଉ ଦେଖନ୍ତୁ, ମୁଁ ଅଟା ଚକଟିଲା ବେଳେ ସେଥିରେ ଟିକେ କ୍ଷୀର ନେଇଯାଉଛି, ଯେମିତି ରୁଟିଟା ପୁରା ସଫ୍ଟ ହେବ ଆଉ ମାନେ ଫୁଲିବ ବି ବଢ଼ିଆ। ଯେତେ ଟାଣ କରିକି ଯେଉଁ ରୁଟିଟା ବି ପୁରା ସଫା ଦେଖାଯିବ। ଚାଲି ଟିକେ ଅଦା ରସୁଣ ପେଷ୍ଟ କରିନେବି, ଆଉ ତାପରେ ପିଆଜ କାଟିବି। ଆଉ ଚିକେନଟା ମୁଁ କଷିଦେବି, ହଜବେଣ୍ଡ ଆସିଲେ ତାଙ୍କର ଚିକେନଟା କଷିବେ। ଆଉ ସୋମବାରଟା ମୋତେ ବି ଆଉ ଆଇଁଷ କରିବାକୁ ଭଲ ଲାଗୁନି। ଦେଖିବା, ନହେଲେ ବାଧ୍ୟରେ ପୁଣି କରିବି ଯଦି ନ ଗାଧେଇବେ। ଦିନଟା ସେମିତି ବୁଲାବୁଲି କରିକି ଯିବୁ। ହଁ, ବାପା ଆଇଛନ୍ତି। କୁଆଡ଼େ ଯାଇଛନ୍ତି? ସେ ଟିକେ ଯେଉଁ ଛକ ଉପରକୁ ଯାଇଛନ୍ତି। ହୁଁ, ତମେ ଖେଳ, ମୁଁ ଯିବା, ବାପାଙ୍କୁ ଫୋନ୍ କରିଦେବି, ଆସିବେ। ଆଉ ବାପାଙ୍କୁ ଖୋଜୁଛି। ପାଖରେ କେବେ ପାଉନି। ପାଖରେ ନ ପାଇଲା କଣ, ସେ ଯେତିକି ସମୟ ବି ଆସୁଛନ୍ତି, ତାଙ୍କୁ କୁଆଡ଼େ ଛାଡ଼ିଦେବାକୁ ବି ତାର ଇଚ୍ଛା ନାହିଁ। ପୁଅ ଯେତିକି ନହେଲେ ବି ପୁଅ ଘରେ ବସି ରହିବାକୁ ସବୁ ଲୋକଙ୍କୁ ଭଲ ଲାଗିବ। ତାଙ୍କର ବି ତ ସେମିତି। ସେ ଗାଁରେ ଯେତେବେଳେ ଆମେ ଥିଲୁ ତ ମୁଁ ତାଙ୍କୁ କେତେବେଳେ ଖାଇବା ଟାଇମ୍ ତିକ ଆଉ ଯେତିକ ଟାଇମ୍ ଶୋଇଥିବେ ସେତିକି। ହଁ, ବାପା ଫୋନ୍ କରିବି କାହିଁକି? ଆସିବେ, ଆସିବେ। ମାମା, ପାପାକୁ ଫୋନ୍ କର। ଆସିବ, ଏଇଠି ବସିବ। ବସ ଏଇଠି। ହୁଁ, ଦେଖ, ଏ ଭିଡ଼ିଓରେ କୁହ, ପାପା ଆସ ଜଲ୍ଦି। ତୁ ପାପାଙ୍କୁ କାହିଁ ଏତେ ମିସ୍ କରୁଛୁ କି? ପାପା ତ କାଲି ପଳେଇବେ, ପୁଣି କାହା ସାଙ୍ଗରେ ଖେଳିବୁ? କାହା ସାଙ୍ଗେ ଖେଳିବୁ? ହେଁ, ଫୋନ୍ କରିକି ଖେଳିବୁ? ହେ ଭଗବାନ, ଟିକେ ଟିକେ ଛୁଆ, ତାର କେତେ ବୁଦ୍ଧି। ଆଣିଲା ହାରି ମାର୍କେଟରୁ ଗାଡ଼ି। ମୁଁ ଆଉ କ'ଣ କ'ଣ ଆଣିଲି ଆପଣଙ୍କୁ ଦେଖେଇନି, ପରେ କେତେବେଳେ ଦେଖେଇବି। ତ ତରତର ଆଡ଼ୁ ଆସିଲୁ, ଗଲୁ ଟିକେ ରେଷ୍ଟୁରାଣ୍ଟ ଗଲୁ ଦୋସା ଖାଇବାକୁ, ବିନା ପିଆଜ ରସୁଣ ବାଲା। ହେଲେ ଦୋସା ନଥିଲା, ସିଏ ତାଙ୍କର ମୋମୋ ଖାଇକି ଆସିଲେ। ତାପରେ ମୁଁ ଖାଲି ବିନା ପିଆଜ ରସୁଣ ସମୋସା ଦୁଇଟା ଖାଇକି ଆସିଲି। ହଜବେଣ୍ଡ ବି ଟିକେ ଖାଇଲେ। ଇଏ ତ ଗାଡ଼ି ପାଇଲା ପରେ ଆଉ କେଉଁଠି କେଉଁଠି କିଛି ପାଣି ବି ସେ ଛୁଇଁବନି। ଆଉ ଗାଡ଼ିଟା ପାଇଗଲେ। ମୁଁ ଆସିକି ଚେଞ୍ଜ କରିଦେଇକି କାମରେ ଲାଗି ପଡ଼ିଲି। ବାସନ ଟିକେ ପଡ଼ିଥିଲା, ତାକୁ ଧୋଇଲି, ପୁଅକୁ କ୍ଷୀର ପିଆଇଲି, ତାପରେ ଆସିକି କାମ ଚଲେଇଛି। ଆଉ ଯେତେ ଯାହା ହେଲେ ଝିଅ ଜନ୍ମ ଚୁଲି ମୁଣ୍ଡକୁ। ସବୁ ଯୁଆଡ଼ୁ ଯାହା କରିକି ଆସୁ, ଚୁଲି ମୁଣ୍ଡକୁ ନଗଲେ ଦିନ ନ ସରେ। ନାଇଁ, ହଜବେଣ୍ଡ ପ୍ରାୟ ଟାଇମ୍ ବି ରେଷ୍ଟୁରାଣ୍ଟରୁ ଖାଇବା ରାତିରେ ଆଣନ୍ତି ହିରି ଗରମ ହେଲା ଟାଇମ୍ରେ। ହଁ, ମୁଁ ତ ଭାତ ଖାଇଦିଏ, ସିଏ ତାଙ୍କର ରୁଟି ଫୁଟି ଖାଇବେ, ଆଣିବେ। ସେ ତାଙ୍କର ଆଇଁଷ ଟିକେ ଡେଲି ଦରକାର ସେଠି, ଯେହେତୁ ତାଙ୍କର ଆଇଁଷ ଟିକେ ଇଏ ଯେ ସୋମବାର ସଂକ୍ରାନ୍ତି କିଛି ବାରିବେନି। ମୁଁ ଯେତିକି କହିଲେ ଯେତିକି ବାରିବେ, ନହେଲେ ନାହିଁ। ମନା କରିଛନ୍ତି ତ ଆଉ କହିଲେ ଚିକେନ୍ ମୋତେ ସେଦିନ ଯେମିତିଆ କଷା କରିକି ଦେଇଥିଲ, ପୁଣି ଆଜି ସେମିତିଆ କଷା ଦରକାର ତାଙ୍କୁ। ଆଉ ଆପଣମାନଙ୍କୁ ଦେଖାଉଛି, ଦେଖେଇ କହିଦେଉଛି, ଦେଖେଇବି ସମ୍ଭବ ହେବ ନ ହେବ କହିପାରିବିନି, ତଥାପି ଟିକେ ଟିକେ ଦେଖେଇବି। ଆଉ ଆପଣମାନଙ୍କ ଘରେ ଆଜି କ'ଣ ସବୁ ରୋଷେଇ ମୋତେ କମେଣ୍ଟ କରିକି କହିବେ। ଆଉ ମୋ ଭିଡ଼ିଓ କେମିତି ଲାଗୁଛି ବି କମେଣ୍ଟ କରିକି କହିବେ। ନୂଆ ନୂଆ ଯେହେତୁ କରୁଛି, ଭୁଲ ତ୍ରୁଟି ଯାହା ଥିବ କ୍ଷମା କରିବେ। ଆଖି ପୋଡ଼ୁଛି? ନାଇଁ, ମୁଁ ପିଆଜ କାଟିନି, ଆଖି ପୋଡ଼ିଲା କେମିତି? ଯେ ପରେ ଆମେ ତ ଆଉ ପଞ୍ଚୁକଠୁ ଆମେ ଆଉ ପିଆଜ ରସୁଣ ଖାଇବୁନି। ମାସ ଯାକ ଖାଇବା କଥା ନୁହଁ। ଗାଁକୁ ଗଲେ ସେ ବାରଣ ଚାରଣ ହେଇପାରିବ ନାହିଁ। ତାପରେ ମୁଁ ବି ଟିକେ ବାହାର ଖାଇବା ଛାଡ଼ିକି ରହିପାରିବିନି। ଯେମିତି କହନ୍ତିନି ବଗ ଆଇଁଷ ଛାଡ଼ିବାଟା ସମ୍ଭବ ନୁହଁ, ମୁଁ ବି ସେମିତି ଆଇଁଷ ଖାଇବାଟା ଛାଡ଼ିବାଟା ସମ୍ଭବ ନୁହଁ। କାର୍ତ୍ତିକ ମାସ ବୋଲି ଆଗରୁ କରୁଥିଲି। ଆଗରୁ ତ ରୁହେ, ଝିଅ ପିଲା ଟାଇମ୍ରେ ତ ରୁହେ। ଆଶ୍ୱିନ ମାସରୁ ପଡ଼ିବ କୁମାର ପୂର୍ଣ୍ଣିମା ପାଇଁ ଯେଉଁ ବାରନ୍ତି, ସେମିତି ଆଶ୍ୱିନ ମାସରୁ କ'ଣ ଆଇଁଷ ଖାଏନି ଯେ ରୁହେ ରୁହେ ଏକାବେଳେ କାର୍ତ୍ତିକ ମାସ ଛାଡ଼ ଖାଇ ଖାଇଲା ବେଶିକି ଛାଡ଼ ଖାଇଲେ ଟିକେ ଟିକେ ବାନ୍ତି ବାନ୍ତି ଲାଗେ ସେତେବେଳେ, ଏତେ ଦିନ ଆଇଁଷ ଛାଡ଼ିବା ହେଇଗଲେ। ଆଉ ଏବେ ତ ଆଉ ଛାଡ଼ିକି ରହିପାରୁନି। ଆଗରୁ ଯେତେ ବାରୁଥିଲି, ଆଉ ବାରି ବି ପାରୁନି, ଅଧିକ ଆଇଁଷ ଖାଇଦେଉଛି। ମୁଁ ପୁଅ ମାନେ ହଜବେଣ୍ଡଙ୍କଠୁ ପୁଅ ବେଶୀ ବି ଆଇଁଷ ଖୋଜୁଛି। ଏତିକି ଟିକେ ଛୁଆ, ଖୋଜୁଛି ସବୁ ଇଏରେ, ତାକୁ ବାଁରେଇକି ବୁଝେଇକି ଯେଉଁଦିନ ଆଇଁଷ ନୁହେଁ ଏ ମାସ ଚୁଟି ପଡ଼ିଲା ପରେ ଯାଇକି ତାକୁ ଦେଲି ଟିକେ। ଫ୍ରେଣ୍ଡସ୍, ମୋର ଖାଲି ଗାଳି ଶୁଣିବା ପ୍ରକୃତି ତକ। ଯାଇଥିଲି ମାର୍କେଟ, କହିଲିନି। ଗରମ ମସଲା ଦେଖିଲା ଆସିକି ଖଡ଼ା ଗରମ ମସଲା ଘରେ ନାହିଁ। ଏଣୁ ଯଦି କହିବି ବି ମୋତେ ପାଟି କରିବେ। ତା ଅପେକ୍ଷା ଯାଇକି ନିଜେ ଦୋକାନରୁ ନେଇ ଆସିବାଟା ଭଲ। ଘର ପାଖ ଦୋକାନ, ଚୁଟକିନା ଯାଇକି ପଳେଇ ଆସିବାଟା ଭଲ। ଯାଉଛି ଏବେ ନେଇକି ପଳେଇ ଆସିବି। ଚିକେନ୍ ଏବେ ଭଲ ଭାବରେ କଷିଗଲାଣି, ତେଲ ବି ଛାଡ଼ିଗଲାଣି। ଆଉ ଯାଉଛି ସେଥିରେ ଏବେ ଚିକେନ୍ ପକେଇ, ମସଲା ଏବେ ଭଲସେ ପୁରା କଷି, ସରି, ମସଲା ଏବେ ଭଲସେ ପୁରା କଷିଗଲାଣି ଆଉ ତେଲ ବି ଛାଡ଼ିଗଲାଣି। ଯାଉଛି ଚିକେନ୍ଟେ ପକେଇଦେବି। ଆଉ ପୁଅ ଯେହେତୁ ଖାଇବ ରୁଟି, ତାକୁ ସେଥିରେ ଗୋଟିଏ ନାକୁ ଆଳୁ ଦେଇଦେଇଛି। ଆଉ ଏବେ ଯାଉଛି ତାକୁ ଭଲ ଭାବରେ କଷି ନେବି। ଚିକେନ୍ ଟିକେ କଷା ରଖିଦେଇଥିଲି। ଆଉ ଏଇଟା ଗ୍ରେଭି ଟିକେ ନାକୁ କରିଦେଇଛି, ଯେହେତୁ ରୁଟି ଖାଇବେ। ଏବେ ଏଥିରେ ଟିକେ ଗରମ ମସଲା ଦେଇଦେବି। ଆଉ ଧନିଆ ପତ୍ର ପକାଇଲେ ହେବ, କିନ୍ତୁ ମୋ ପାଖରେ ନାହିଁ ଆଜି, ଆଡ଼ଜଷ୍ଟ କରିନେବା। ଆଉ ଏତିକି ଖାଇବା।
ଏଇଟା।
ହୁଁ, କ'ଣ କରୁଛ ସାଙ୍ଗମାନେ? ଆପଣମାନେ ଖାଇ ପିଇ ସାରିଲେଣି ନାହିଁ? ଅବିକା ଟାଇମ୍ ହେଲାଣି ଆସିକି 11ଟା ବାଜିଗଲାଣି। ଆଉ ଆମର ଖାଇବା ପିଇବା ସବୁ ଶେଷ। ପୁଅକୁ ବି ଖୁଆଇକି, ତେଲ ମାଲିସ କରି, ମେଡ଼ିସିନ ଖୁଆଇ ଶୁଆଇ ସାରିଲିଣି। ହଜବେଣ୍ଡ ବି ଶୋଇପଡ଼ିଲେଣି। ଆଉ ମୁଁ ରହିଲି ମୋ ଘର କାମ ସବୁ ସାରି। ଆଉ ଭାବିଲି ବ୍ଲଗ୍ଟା ଟିକେ ଏଣ୍ଡ କରିନି, ବ୍ଲଗ୍ଟା ଟିକେ ଏଣ୍ଡ କରିଦେବି। ଆଉ ଆପଣମାନେ କ'ଣ କରୁଛନ୍ତି? ରାତିରେ ସବୁ ଆପଣମାନଙ୍କ ଘରେ କ'ଣ ଖାଇବା ହେଇଛି, ଆଉ ମୋତେ କମେଣ୍ଟ କରିକି କହିବେ। ମୁଁ ଏଇଠି ରହିଯାଉଛି। Good night, take care, love you all. ଆଉ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ।